ନମଃ ଭଗବତେ ବାସୁଦେବାୟ। ନମସ୍ତେ ପରମ ବ୍ରହ୍ମ।
ସଂଗ୍ରହ ହେଲା 2-4 ଦିନ ଏଇ ଯୋଗୀ ପୁଅ ଚଳିଯିବ ରେ ବାବୁ। ଦେଖିବା ମୋର ଗନ୍ତବ୍ୟକୁ ଯିବା, କଣ କିନା ଅଛି ଭାଗ୍ୟରେ।
ହଉ ଯୋଗୀ ପୁଅ, ଆମେ ଜାଣିପାରୁଛୁ ତମର କଣ୍ଠରୁଦ୍ଧ, ତମେ ଟିକେ ପର୍ଯ୍ୟାୟକୁ ଆଗେଇନି ଆଉ ପେଣ୍ଡାଲ ଗୀତ ଗାଇ ଯୋଗୀ ଆଣିକି ଡାକ।
ଆଜ୍ଞା। ସାଙ୍ଗେ ସାଙ୍ଗେ।
ହଁ।
ହଉ, ଆପଣଙ୍କ ରାସ୍ତା। ନାଥ ହେଲି ବାହାର, ଯୋଗୀ ହେଲି ବାହାର, ବଜାଇ କାନ୍ଦରା ମୋର ନାଥ ହେଲି ବାହାର। କପାଳେ ଚନ୍ଦନ ଚିତା, ସଙ୍ଗେ ବ୍ରହ୍ମ ପଇତା, ସଙ୍ଗେ ବ୍ରହ୍ମ ପଇତା। କପାଳେ ଚନ୍ଦନ ଚିତା, ସଙ୍ଗେ ବ୍ରହ୍ମ ପଇତା, ସଙ୍ଗେ ବ୍ରହ୍ମ ପଇତା। ଗଳାରେ ରୁଦ୍ରାକ୍ଷ ମୋର, ଗଳାରେ ରୁଦ୍ରାକ୍ଷ ମୋର, ଦିଶଇ କେଡ଼େ ସୁନ୍ଦର ନାଥ ହେଲି। ଆଜ୍ଞା, ବୋଲି ଆସିବେ ନା ଡାକିବି? ନା ପଦେ ଗାଇବି? ପଦେ। କିଏ ଶୁଣ ହେ ସୁଜ୍ଞାନୀ ଜନ, ମଉସାହେ ଭାଗବତ ପୁରାଣ। ପାଇଣ ମୋର ନାରୀ ରତନ ବିଜ୍ଞଜନ, ଆହେ ସୁଜ୍ଞଜନ। କେଣେ ଗଲା ମନ ମାର ପାନ ହେ ବିଜ୍ଞଜନ। ଘରୁ ହଇଲି ବାହାର, ମୁଁ ଘରୁ ହଇଲି ବାହାର। ଆଜ୍ଞା, କଣ ଟିକେ କହିବେ? ଆଜ୍ଞା, ସାର୍ କହିବେ।
ଘରୁ ବାହାରିକି ଆସିଲ ଆଉ ତମ ଯୋଗିଆଣୀ କି ଖୋଜିଲ, ଏଇ କଥା ଆମେ ଜାଣିପାରୁଛୁ ତମ ମନରେ ପ୍ରବଳ ଦୁଃଖ।
ଏଇଠି ପହଞ୍ଚି ହଁ ଆଜ୍ଞା।
ବାବା, ଏପଟେ ଯାତ୍ରା ପାତ୍ରା ହଉଛି, ଏଠି ଯୋଗିଆଣୀ ମାଳ ମାଳ ବୁଲୁଛନ୍ତି। ଡାକ, ତାଙ୍କ ଭିତରୁ ଯିଏ ଯୋଗିଆଣୀ ଥିବ ସେ ନିଶ୍ଚିତ ତୁମର ହେଇକିରି ପଳେଇ ଆସିବ। ମୋ ପତିର କଣ୍ଠସ୍ୱର ଇଏ। ଏ ଡାକ, ଜୋର ଡାକ।
ଆଜ୍ଞା। ହଁ, ଏ ବାବୁ, ଗୋଟେ ବାଗେଇକି ଡାକିବା ନା ଆଉ ଏମିତି ହେଲେ ଡାକିଲେ ହବ କି? ଗାୟିକା ମାଳିକା ଟିକେ ଉପାଖ୍ୟାନ କରିବା, ସାରଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରିବି, ପଣା ପରେ ପରେ ପୂର୍ଣ୍ଣ କରିବି ବୋଲି ମୋର ଉତ୍ସାହ ଆକାଶ ଅଛି, ନିଶ୍ଚିତ ଭାବରେ କରିବି। ଇଏ ରସ ମନୋହରେ ଶିଖିଥିଲେ ପଦ ଗାଇବ ଏମିତି। ଇଏ ରସ ମନୋହରେ ଇଏ ମସର ଚନ୍ଦ୍ର ବଦନା, ଇଏ ରସ ମନୋହରେ ମସର ଚନ୍ଦ୍ର ବଦନା। ରସ ମନୋହରେ ମସର ଚନ୍ଦ୍ର ବଦନା। ବିଛା ଚିତ୍ର ବିଛା ଚିତ୍ର କରିବା ପାପ ମସର ଚନ୍ଦ୍ର ବଦନା। ଇଏ ପଦକ କାଲି ଲେଖାଥିଲା କୁରୁଣ୍ଡି ଗାଁରେ ରସସାର ଯୋଜନା କରୁଥିଲେ, ଏଇଠି ସଲଟା ସାଙ୍ଗେ ବାଦ ହଉଥିଲା, ନରୋତ୍ତମ ସାର ଅପର ପକ୍ଷରେ ଗାୟକ ଗୋଟେ ଗୀତ ପଦ ଲେଖା ହେଲା, ହାତ ମାରିଲେ ମୁଣ୍ଡ ଉପରେ। କେମିତି ଗାୟକ ଆସିବେ? କହିଲା, ନରୋତ୍ତମ ବନମାଳୀ ପୂଜିବା ପ୍ରଦୀପ ଜାଳି। ନରୋତ୍ତମ ବନମାଳୀ ପୂଜିବା ପ୍ରଦୀପ ଜାଳି।
ଡାହାଣ ହାତ। ନିର୍ମଳ ଚିତ୍ତେ ନାରୀ ହୃଦୟରେ ଚିତିର।
ହ୍ୟାଲୋ, ମା ମାନେ କେବଳ ଭିକ ମାଗିଟି ଗାଇବ, ତାପରେ ଆସି ପଚାରିବ କିଏ ଆସିଛି। ଭିକ୍ଷା ମାଗନ୍ତୁ, ଭିକ୍ଷା।
ଏ ମା ମାଉସୀ, ଏ ଯୋଗୀ ଝିଅକୁ ଭିକ ମୁଠିଏ ଦିଅ ବାବୁ। ଏ ଯୋଗୀ ଝିଅକୁ ଭିକ ମୁଠିଏ ଦିଅ ଭାଇ ମାନେ। ଏ ମୋର ବାବୁ ମାନେ, ଏ ଅନାଥିନୀକି ଦୟା କର ଲୋ ମା ଭଉଣୀଏ। 6 ଦିନକୁ କଣ୍ଟ କହି ମୋ ସ୍ୱାମୀ କେଉଁଆଡ଼େ ଅନାଥିନୀ କରି ଛାଡ଼ି ଚାଲି ଯାଇଛନ୍ତି। ବାରବାର ଶନି ପିଣ୍ଡା ହୋଇ ପେଟରେ ଦାନା ପଡ଼ିନି ଲୋ ଭଉଣୀ ମାନେ। ମତେ ଭିକ ମୁଠିଏ ଦିଅ ବାବୁ। ଭିକ୍ଷା ଦିଅ ଲୋ ଜନନୀ। ବିକଳେ ମାଗୁଛି ମୁଁ ଯୋଗିଆଣି ଜନନୀ ଲୋ। ଭିକ୍ଷା ଦିଅ ମତେ ଆଣି ଜନନୀ ଲୋ। ଅହି।
କୁଣ୍ଠିତ ହେଉଛ। ମାଗି ମାଗି ଭିକ୍ଷା ମୁଠେ ମତେ ନ ଦେଉଛ। ନାହିଁ କହି ଭାଇ ନାହିଁ ଫେରେଇ ଦେଉଛ।
ହ୍ୟାଲୋ, ହ୍ୟାଲୋ, ଝିଅ ଯାହା ମିଳିଲା ଆସ।
ଅନାଥିନୀ କରି ମତେ କେଣେ ଚାଲିଗଲେ। ଗ୍ରାମେ ଗ୍ରାମେ ଭିକ୍ଷା ପାଇଁ ବୁଲୁ ଅଛି ଭଲେ। ଭିକ୍ଷା ମୁଠେ ମତେ ପରା କେହି ଯେ ନ ଦେଲେ। ଏ ଯେତିକି ଯାହା ମିଳିଲା ମାଣିକମରାରୁ, ମନ ଶାନ୍ତି କଲି ଖୋଜି ଯୋଗୀଙ୍କ ମନରେ। ଗ୍ରାମେ ଗ୍ରାମେ ଯୋଗୀ ଖୋଜି ବୁଲୁ ଅଛି ମୁହିଁ। ଗଳି କନ୍ଦି ସାଇ କେତେ ଗ୍ରାମ ଯେ ବୁଲଇ।
ଏ ଝିଅ, ଏ ଝିଅ, ଯାହା ହଉ କିଛି ଭିକ୍ଷା ମିଳିଲା ବୋଧେ।
ହଁ ଗୋ ବାପା, କିଛି କିଛି ମିଳିଲା ଗୋ ବାପା।
ହଁ, ହଉ।
ନାରୀର ବେଦନା କେବଳ ନାରୀ ଜାଣିପାରନ୍ତି।
ହଁ,
ଗୋଟିଏ ଝିଅ ଯେତେବେଳେ ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ପିନ୍ଧି ତା ଶାଶୁ ଘରକୁ ଚାଲି ଯାଇଥାଏ, ସେଇ ନାରୀର ବେଦନା କେବଳ ନାରୀ ହିଁ କେବଳ ଜାଣିପାରନ୍ତି, ହେଲେ ପୁରୁଷ ସମାଜ କେହି ଜାଣିପାରନ୍ତିନି।
ଏ ଝିଅ, ଏ ଝିଅ, ଏ ଝିଅ, ମୁଁ ବୋଧେ ଭାବୁଛି ତୋର କଣ ଦୁଃଖ ପଡିଯାଇଛି ରେ ମା। ବୋଧେ ଭାବୁଛି ତୋର କଣ ଦୁଃଖ ପଡିଯାଇଛି, ନହେଲେ
ହେ ମଉସା, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ।
ମାନେ
ଯେଉଁ ଲୋକଟାକୁ ଏତେ ଭରସା କରିଥିଲି,
ହଁ।
ତା ହାତ ଧରି ସୁଖର ସଂସାର କରିବି ବୋଲି ଭାବିଥିଲି, ଦେଇ ସାତ ପର କରିଦେଇଛି ଗୋ ବା।
ମାନେ ତମ ସ୍ୱାମୀ ତୁମକୁ ଛାଡିକି ଚାଲିଯାଇଛି? ଆରେ ଆରେ ଆରେ, ବଡ ଦୁଃଖର ବିଷୟ, ବଡ ଦୁଃଖର ବିଷୟ। ଶୁଣ ମା,
ଆପଣଙ୍କ ଜୋଇଁ 6 ଦିନକୁ କଣ୍ଟ କରି 6 ମାସ ହେଲା କେଉଁଆଡେ ଚାଲି ଯାଇଛନ୍ତି।
ଏ ଝିଅ, ଗୋଟେ କଥା କହିବି ମା। ଏ ଝିଅ, ଆମେ ଗୋଟେ ଯୋଗୀ ପୁଅକୁ ଏପଟେ ଆଣିକି ଠିଆ ହେଇଛି, ତାଙ୍କୁ ଠିଆ କରିଦେଲୁ।
ହଁ,
ଟିକେ ଦେଖିଲ, ଇଏ କଣ ତମ ଯୋଗୀ ହେଇଥିବେ କି?
କୋଉଠି ରଖିଛ ଗୋ ବା?
ଦେଖି ଦେଖି ଦେଖିଲ ଏପଟକୁ ମା, ଦେଖ।
କୋଉ କଡ଼େ ରଖିଛ?
ଦୁଇ ପଟକୁ ଅନା ମା।
ଟିକେ ଦେଖିଲୁ ଲୋ ଝିଅ,
ଆଲୋ ନାନୀ,
ସେଇ କଡ଼େ ଜଣେ ଯୋଗୀ ପୁଅ ଅଛନ୍ତି ବୋଲି ମଉସା କହୁଛନ୍ତି।
ଆଲୋ ନାନୀ, ଜଣେ ତ ଠିଆ ହେଇଛନ୍ତି, ହେଲେ ଆମ ନାଥ ପରି ଲାଗୁନାହାନ୍ତି ଲୋ।
ଆଲୋ ଏ ଝିଅ,
କଣ କିଲୋ?
ଏ ବାପା, ଇଏ କୌଣସି କଡ଼ରୁ ଆମ ସ୍ୱାମୀ ବୋଲି ଜଣା ପଡୁନାହାନ୍ତି। କିଛି କଥା ପଚାରି ବୁଝିବି ଗୋ ବାପା, କିଛି କଥା ପଚାରି ବୁଝିବି। ଆଗ କିଏ ତୁମେ, କାହା ନାଥ? ବୋଲୁଛ ନାଥ ହୋଇ, କେଉଁଠାରେ ତୁମ ଘର? ମତେ ବୁଝାଇ ଦେବ ଗୋସାଇଁ।
ଏ ପୁଅ କିରେ, ଜଗିଆଣି ଚିହ୍ନି ପାରୁନି କି ଜାଣିପାରୁନି, କଥାବାର୍ତ୍ତା ତ ନାହିଁ। ଶଳା ଦଣ୍ଡ କରି ଆଇଛି କି ଅପରା କରି ଆଇଛି ଜାଣିପାରୁନି କିଛି କଥା ଟିକେ ଲାଗି।
କୋଉଠି ପାଇବ ଯେ କରିବ?
ଆସମାନିନି।
ପାଲା ପାଲା ହଉଛି, ପାଲା ଗାୟକ ମାନଭଞ୍ଜନ କରୁଛ।
ହଁ, ତୁ କୋଉଠୁ ପାଇବୁ, କୋଉଠୁ ପାଇବୁ, କୋଉଠୁ ପଖାଳ ଦି କଷା ଖାଇଲେ ବି ପାଇବୁ।
ନାଚ ନାଗନି ପଚାରିଲି ତ ଉତ୍ତର ଡାଇରେକ୍ଟ ଦବ।
ରହ
ମାନିନି ମାନଭଞ୍ଜନ ଇଏ ବାଇକ
ଏ ରହ, କାଇଁ ହଉଛୁ? ମାଇକିନା 6 ମାସ ଇଏ ଆଇଛି, ମାନ କାଳେ କରି ଦଉଛି, ମାନ ଭଞ୍ଜନ ଟିକେ ରହିବନି।
ନା। ମୁଁ ତ କହୁଛି ମୋ ସ୍ୱାମୀ ନୁହଁ, ମୁଁ ପଚାରୁଛି ତମେ ପରିଚୟ ଦବ।
ହଁ, ତୋ ସ୍ୱାମୀ ଯଦି ନୁହଁ, ତୋ ସ୍ୱାମୀ ଯଦି ନୁହଁ, ତୋ ଘଇତା ତ, ତୋ ହଜବେଣ୍ଡ ତ, ତୋ ବାପାର ଜୋଇଁ ତ।
ମାନଭଞ୍ଜନର କୌଣସି ପ୍ରଶ୍ନ ଉଠୁନି ଏଡେ। ନା, ମୋ ଘଇତା ନୁହଁ।
ଟିକେ ବଜା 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 ବଜା।
ତମର ତ ଛପର ନାହିଁ, ତମେ କୋଉଠି ଜଣେ ହବ ମୋ ବାହାରେ ମ।
ତାକୁ ପସନ୍ଦ ନାମ ମୋର ହରନାଥ କପିଳାସ ଘର।
ଇଏ ଯୋଉ ଭାଇ ଅଛନ୍ତି ତାଙ୍କୁ ନେଇଯାଆନ୍ତୁ, ନିରବତା ରକ୍ଷା କରନ୍ତୁ ଅଳ୍ପ ସମୟ। ଆପଣମାନେ କଳାକାର ମାନଙ୍କୁ ଆଣି ନଚଉଛନ୍ତି, ପୁଣି ଗୋଟେ।
ଏ ମାଇକିରା ଟିକେ ସାର ଦିଅ, ଯାହା ସେ କହିବାକୁ ଚାହୁଁଛି କହିବ ହେଲେ।
ହଁ, ଯେତିକି ଗାଇଲେ, ଯେତିକି କହିଲେ, ମାନେ ଆପଣଙ୍କ ନାଥକୁ ସେତିକିରେ ବହୁତ ଖୁସି।
ହଁ।
ଏମାନେ 10 ଟଙ୍କା ଦେଲେଣି, ଆଉ ଯଦି କହିବେ ଆହୁରି ମିଳିପାରେ କି ଯୋଗୀ ପୁଅ ଯଦି ସାଉଣ୍ଡ କରିପାରିବେ ଆହୁରି ମିଳିବ।
ହଁ,
କୁହନ୍ତୁ କଣ?
ପୁଅ ନା, ମୋ ବାପା ପଛରେ ଢୋଲ ବାଜୁଛି।
ଏ କୀର୍ତ୍ତନ
ତୋ ବାପା ଯିଏ, ମୋ ବାପା ସିଏ ପଣ୍ଡିତ ବାଜୁଛି ଜାଣିଛି। ୟା ବୋପା ଶଳା ଯୌତୁକ ଦେଇପାରିଲେ ନାହିଁ, ତା ପଛରେ ଢୋଲ ବାଜିଲା। ଗୋଟାକୁ ବାହାଲ ଯେ ଆଉ ତାକୁ ଯୌତୁକ ହିସାବ ଦେଲା। ଇଲୋ ଢୋଲ ବାଜିଲା ବୋଲି ସିନା ଆଉ ଗୋଟାକୁ ଫିରିଆ ଛାଡ଼ିଦେଲା। ଏ ବଳ ପଶି କଲା ହେଇଯିବି ଏ ଇଲୋ ଆଲ ମଲେଇ ପକାବେ ଧୋଇ କେଉଁ ଟୋକା ସଙ୍ଗେ ହୋଇଛୁ ବାଇ। ଆଲ ମଲେଇ ପକାବେ ଧୋଇ କେଉଁ ଟୋକା ସଙ୍ଗେ ହୋଇଛୁ ବାଇ। ଘୁରି ବୁଲୁ ଏଇ ଗାଁରେ ଲୋ, ଘୁରି ବୁଲୁ ଏଇ ଗାଁରେ। ମାଣିକମରା ଟୋକା ତତେ ନଉଥିଲା ଦେଖିଥିଲି ମୁଇଁ ନଜର। ଗଲା ମତେ ଆଉ ପଚାରୁନି କିରେ, କିନି ପଚାରିବି? ଏ ଦେଖିଲେ ଲାଗୁଛି ଦୁଃଖ ଲୋ, କିରେ ଦେଖିଲେ ଲାଗୁଛି ଦୁଃଖ। ଆଉ ଦୁଃଖ ଲାଗିବନି, ଗୋଟେ ଫାଳେ ଦେଖେଇକିନି ବୋଲୁଛି।
କେଡ଼େ ସୁନ୍ଦରୀ।
ତୁଇ ସୁଧୁରି କାଉ ମହି ତୁ ସୁଧୁରି, ତୁଇ ନାଥ ଘର ଝିଅ ଫାଳେ ଦେଖେଇକିନି ବୁଲିବୁ କି ଧର ଧର କଳ କଲା କଥା।
ହଁ, ମୁଇଁ ସୁନ୍ଦରୀ। ହଁ, କୋଉଟା?
ଦେଖିଲେ ଲାଗୁଛି ଦୁଃଖ ମଲେ, ଇଏ ଦେଖିଲେ ଲାଗୁଛି ଦୁଃଖ। ଇଏ ଦୁଃଖଟା ବାଜିଲା କଣ ପାଇଁ? ଇଏ କେବେ ସରି ନଦେଲା ସୁଖ ମଉସା, ଆହା ଭାଇନା, ଆହା ମାମୁଁ ମୋର। ତୋର ନାହିଁ ଟିକେ ବିବେକ ଅବଳାର।
କି ବାହା ଇଏ ଯେତେବେଳେ ବାହା ହବ ବୋଲି ଗଲା ତ ସଡ଼କି ଗଣେଇ, ଏ ମୁଣ୍ଡରୁ ଗଣେଇ ନେଲା, ହେ ମୁଣ୍ଡରୁ ଗଣେଇ ଆଇଲା, କୋଉ କଡ଼ରେ ସୁଝିଲାନି। କଣ ପାଇଁ ସୁଝିଲାନି ଜାଣିଛ କି?
ଗଡା ବୁଢୀ ମାଇପ କରୁଛି ଯେ ସୁଝିଲାନି। ସେ ନା ଟୁକି ଟୁକା ହେଇଥିଲେ ହେଇଥାନ୍ତା। ୟା ବୟସ କମ, ଇଏ ବୁଢୀ ଚାମୁଣ୍ଡୁଛି। ଏ ଝିଅ କହିଲା ବେଧୁଇ ମାଇପକୁ ବେଧୁଇ କହୁଛି, ତୁ ଫାଳେ କହିଲେ ତ ବେଧୁଇ ବୋଲି ଫାଳେ ଦେଖେଇବି କଣ?
ତୁ ପୁରା ନଙ୍ଗଳା ହେଇଯାଉନୁ।
ନଙ୍ଗଳା ହେବିନି, ମୋ ନଙ୍ଗୁଳି ଘର ଝିଅ ନୁହେଁ। ଏ ଝିଅ ପୁଣି କଣ କହୁଛି ଜାଣିଛୁ କି?
କଣ ଗଲା? କଣ
କହିଲା ତୋ ମୁଖ ଦେଖିଲେ ଦୁଃଖ ଲାଗୁଛି କାଙ୍କ ମୁହାଁ, ତୋ ମୁଣ୍ଡରେ ବୁଲେ ବାଳ ନାହିଁ,
ମଲା?
ଖାଉଛୁ ହେଇଯାଉଛୁ।
ତୋ ମୁଣ୍ଡରେ ବାଳ ନାହିଁ, ବେଶୀ କଥା କହୁଛୁ। ଏ ଚନ୍ଦା ମୁଟିଆ, ଆରେ ରଣିଆ ଚନ୍ଦା ମୁଟିଆ, ଆରେ ରଣିଆ ଚନ୍ଦା ମୁଟିଆ, ଛେ ଛେ ଛେ, ବୁଲୁଥାଉ ତୁ ଏଡ଼େ ପାଣିଆ, ଛେ ଛେ ଛେ, ତୋ ମୁଣ୍ଡରେ ନାହିଁ ରେ ବାଳ ରେ, ମୁଣ୍ଡରେ ନାହିଁ ରେ ବାଳ। ମୋ ପରି ଯୁବା ନାରୀ କେବେ ପାଇବନି। ଏ ଦେହେ ବୁଢୀକି ଛାଉଣ୍ଡୁଥିବୁ କାଳ କାଳ। ଏ କଥା କହୁ ଚଢା ଚଢା, କଥା କହୁ ଚଢା ଚଢା। ତୋର ଗାଲରେ ବାଜିବ ଚାପୁଡ଼ା ବେହିଆ, ଆରେ ଚନ୍ଦା ମୁଣ୍ଡିଆ, ଆରେ ଭାକୁର ମୁହାଁ, ଆରେ ଫତରା, ଆରେ ରାଣ୍ଡି ପୁଅ, ଆରେ ଆଣ୍ଠୁଳି ପୁଅ, ଆରେ ଘଣ୍ଟି ପୁଅ, ଆରେ ନଟି ପୁଅ, ଆରେ ଚାପୁଡ଼ି ପୁଅ, ଆରେ ବେହିଆ ରେ। ତୋର
ନା ମନେ ପଡୁନି।
କଣ
ଭାବିକିନି ଆଇବୁ ଆଉ କଣ ଭାବିକିନି ଆଇବୁ?
ତତେ ଖୁଆଇବି ନାଲି ଖଡ଼ା। ଏ ଚନ୍ଦା, ୟୁଟ୍ୟୁବରେ ଦେଖିବୁ କଥା କହୁ ଚଢା ଚଢା, ଲାଷ୍ଟ ପଦ ଯଦି ନାଲି ଖଡ଼ା ନଥିବ ମଲେଇ ଭାବିକିରି ଗାଇଲେ ବି ପଦ ହେଇଯିବ ରେ ପୁଅ।
କିରା ହଁ କେତେ ବଡ କବି ଭାବିକିନି ଗାଇଲେ ଭଗବାନ ରସ କାହା
ଜାଣୁଥିବ ତମ ହାରିଆଣରୁ ଗାଉଛନ୍ତି କି ନାହିଁ ଗୀତ ମୋର?
ଏଇନା
ତମ ହାରିଆଣ ବି ମୋ ଗୀତ ଗାଉଛି, ପଚାରିବ କାଳକୁ ଯୋଉ ଗୀତଟା ଗାଉଛି।
କିଏ ଗାଉଛି? ଅଧିକା ସୁନ୍ଦର କଥା ତୋର ପିଲାମାନେ ଗାଉଛନ୍ତି ମୋ ଗର୍ବ କଥା।
ଆଉ କବି କହୁଛ, ଆମେ କବି ନୁହଁ, ଆମେ ବି ମାଷ୍ଟର ନୁହଁ, ଆମେ ତ ଗୋଟେ କଳାକାର।
ଆରେ ରୁହ, ରୁହ ରୁହ ରୁହ, ବଦାନ୍ୟ ବ୍ୟକ୍ତିମାନଙ୍କର ଦାନ।
Okay, my name sweetheart. ଏ ପୁଅ ତାକୁ ମାରିଥିଲେ ନା ଆଉ? ହଁ ହଉ, ୟା ଭଳିଆ ମାଇକିନା ସଂସାର ମିଳିବନି। ଆମେ ପଦଟା କହିଲୁ, ଆପଣ ଯେହେତୁ ବନ୍ଧା ଆଉ 10 ମାସ ମିଳିବ କାଳେ କହିଲେ ଆମେ ଆଜ୍ଞା ଗଲୁ ମାଡ଼ କରିବୁ ଦାନ୍ତ ଭାଙ୍ଗିବ। ଏ 10 5